ବର୍ତ୍ତମାନ ଯାହା ବଡ଼ ଖବର, ଦୁଃଖଦ ଖବର ସାମ୍ନାକୁ ଆସୁଛି, ଏକ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି ଗୁଜରାଟର ଅହମ୍ମଦାବାଦରେ। ଗୁଜରାଟରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବିମାନ କ୍ରାସ୍ ହୋଇଛି ଏବଂ ସମ୍ପୂର୍ଣ୍ଣ ବିମାନଟି ଜଳିଯାଇଛି। ଅର୍ଥାତ୍ ଟେକ୍ ଅଫ୍ କରିବାର 15 ମିନିଟ୍ ପରେ ଏଭଳି ଦୁର୍ଘଟଣା ହୋଇଛି। ତେବେ ଦୁର୍ଘଟଣାଗ୍ରସ୍ତରେ ପାଖାପାଖି 242 ଜଣ ଯାତ୍ରୀ ଥିଲେ। ତେବେ ବିମାନଟି ଯେହେତୁ ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଏବେ ସୁଦ୍ଧା ଯାହା ଅଫିସିଆଲ ରିପୋର୍ଟ ରହିଛି, ପାଖାପାଖି 133 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଆଗକୁ ମଧ୍ୟ ମୃତାହତଙ୍କ ସଂଖ୍ୟା ବଢ଼ିବାର ଖବର ମଧ୍ୟ ଆସିପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ବଡ଼ ଖବର ବର୍ତ୍ତମାନ ପାଇଁ କହିପାରିବା, ଗୁଜରାଟର ଅହମ୍ମଦାବାଦରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଛି। ତେବେ କେମିତି ହେଲା ବିମାନ ଦୁର୍ଘଟଣା ଏବଂ ପାଇଲଟ କେଉଁ ସଂକେତ ଦେଇଥିଲେ, ଆସନ୍ତୁ ଦେଖିବା ଏ ସମ୍ପର୍କରେ ଏକ ରିପୋର୍ଟ। ଗୁଜରାଟରେ ବଡ଼ ଧରଣର ବିମାନ ଦୁର୍ଘଟଣା, ଟେକ୍ ଅଫ୍ ପରେ କ୍ରାସ୍ ହୋଇଗଲା ବିମାନ। ବିମାନରେ 12 ଜଣ କ୍ରିଉ ମେମ୍ବରଙ୍କ ସମେତ ମୋଟ 242 ଯାତ୍ରୀ ଥିଲେ। ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ଏୟାର ଇଣ୍ଡିଆର ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ବିମାନ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା। ଦୁର୍ଘଟଣାସ୍ଥଳରୁ ବହଳ କଳା ଧୂଆଁ ଉଠୁଥିବାର ଦେଖାଯାଉଛି। ଦୁର୍ଘଟଣା ପରେ ବିମାନ ସମ୍ପୂର୍ଣ୍ଣ ଜଳିଯାଇଛି। ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତେବେ ଯାହା ସୂଚନା ମିଳୁଛି, ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ଏୟାରପୋର୍ଟରୁ ଲଣ୍ଡନ ଅଭିମୁଖେ ଯାଉଥିଲା। ଟେକ୍ ଅଫ୍ କରିବାର ତୁରନ୍ତ ପରେ ମେଘାନୀନଗର ନିକଟରେ ଏହା କ୍ରାସ୍ ହୋଇଯାଇଥିଲା। ଅହମ୍ମଦାବାଦର ଏୟାରପୋର୍ଟରୁ ମେଘାନୀନଗର ଦୂରତା ପ୍ରାୟ 15 କିଲୋମିଟର। ବିମାନ ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ଫାୟାର ବ୍ରିଗେଡ୍ ସହ ସାତଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ବଡ଼ ଖବର ରହୁଛି, ଦୁର୍ଘଟଣାଗ୍ରସ୍ତ ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଥିଲେ। ତେବେ ବିଜୟ ରୂପାନୀଙ୍କ ଅବସ୍ଥା ନେଇ କୌଣସି ସୂଚନା ମିଳିପାରୁନାହିଁ। ସେପଟେ ଆହତମାନଙ୍କୁ ବର୍ତ୍ତମାନ ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୋସିଆଲ ମିଡିଆରେ ବିମାନ କ୍ରାସ୍ ସମୟରେ ଭିଡିଓ ମଧ୍ୟ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁଥିରେ ଦୁର୍ଘଟଣାଗ୍ରସ୍ତରୁ କଳା ଧୂଆଁ ଆସ୍ତରଣ ଦେଖିବାକୁ ମିଳୁଛି। ଡିଜିସିଏ ତରଫରୁ ବିମାନ ଦୁର୍ଘଟଣା ପରେ ଏନେଇ ବିସ୍ତୃତ ଭାବେ ଖବର ଦିଆଯାଇଛି। ମିଳିଥିବା ସୂଚନା ମୁତାବକ, ଜୁନ୍ 12 ତାରିଖ 2025ରେ ଏୟାର ଇଣ୍ଡିଆର ବିମାନ B787 ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା। ହେଲେ ଟେକ୍ ଅଫ୍ ସମୟରେ ହିଁ ବିମାନଟି କ୍ରାସ୍ ହୋଇଯାଇଥିଲା। ଏହି ବିମାନରେ 242 ଜଣ ଯାତ୍ରୀ ଥିଲେ, ଯେଉଁଥିରେ ଦୁଇ ଜଣ ପାଇଲଟ ଏବଂ 10 ଜଣ କ୍ୟାବିନ୍ କ୍ରୁ ମଧ୍ୟ ସାମିଲ ଥିଲେ। ବିମାନଟିକୁ କ୍ୟାପ୍ଟେନ୍ ସୁମିତ ସାବରବାଲ ଚଳାଉଥିବା ବେଳେ ତାଙ୍କୁ ସହଯୋଗ କରୁଥିଲେ ଫାର୍ଷ୍ଟ ଅଫିସର କ୍ଲାଇଭ କୁନ୍ଦର। ସୁମିତ ସାବରବାଲ ନିଜ କ୍ୟାରିୟରରେ 8200 ଘଣ୍ଟା ବିମାନ ଉଡ଼ାଇବାର ଅଭିଜ୍ଞତା ରହିଥିଲା। ଅପରପକ୍ଷରେ ଫାର୍ଷ୍ଟ ଅଫିସର କ୍ଲାଇଭ କୁନ୍ଦରଙ୍କର 1100 ଘଣ୍ଟାର ବିମାନ ଉଡ଼ାଇବାର ଅଭିଜ୍ଞତା ଥିଲା। ହେଲେ ଏତେ ଅଭିଜ୍ଞତା ଥିବା ପରେ ବି ବିମାନଟି କାହିଁକି କ୍ରାସ୍ କଲା, ତାହା ସବୁଠି ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।